ବଳିଷ୍ଠ ଯୁକ୍ତି ଏବଂ ଯୋଉଟା ଠିକ୍, ଯୋଉଟା ଭୁଲ, ସେ କଥା ମଧ୍ୟ ଦୃଷ୍ଟି ଆକର୍ଷଣ କରୁଥିଲେ ଡକ୍ଟର ରାଉତ। ତା ଭିତରେ ଆପଣ ଦେଖୁଥିବେ, ଗାର୍ଡ ଅଫ୍ ଅନର ଦିଆଯାଉଛି ବିଧାନସଭା ତରଫରୁ, କାରଣ ଲଗାତାର ଭାବେ ଚର୍ଚ୍ଚା କରୁଥିଲେ ମନ୍ତ୍ରୀ ବିଧାୟକ ହୋଇଛନ୍ତି, ଯେଉଁ କଥା ମୁଁ କହୁଥିଲି। କିନ୍ତୁ ଏସବୁ ଭିତରେ ଆପଣ ଦୁଃଖ ଏବଂ
ଗାର୍ଡ ବାଜୁ
ସୁନିତା, ଦେଖନ୍ତୁ, ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ମର ଶରୀର
ଆପଣ ଦେଖୁଛନ୍ତି, ଗାର୍ଡ ଅଫ୍ ଅନର ସରିସାରିଛି ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ବିଧାୟକମାନେ। ଉପବାଚସ୍ପତି ମଧ୍ୟ ସାଲୁଗା ପ୍ରଧାନ ଉପସ୍ଥିତ ରହିଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ, ସଂସଦୀୟ ବ୍ୟାପାର ତା ସହିତ ଆପଣ ଦେଖିବେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରଶାନ୍ତ ମୁଦୁଲି, ସରକାରୀ ଦଳ ମୁଖ୍ୟ ସଚେତକ, ବିଧାୟକ, ପୂର୍ବତନ ବିଧାୟକ ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି, ଶେଷ ବିଦାୟ ଦେଉଛନ୍ତି, କାରଣ ବିଧାନସଭା ସହିତ ପରିଚିତ ଥିଲେ ଡକ୍ଟର ଦାମୋଦର ରାଉତ। ଏବଂ ଏହାର ଭିତରେ ଆମେ ଆଲୋଚନା କରିବା, ବରିଷ୍ଠ ନେତା ତଥା ମନ୍ତ୍ରୀ ଆମ ସହିତ ନିରଞ୍ଜନ ପୂଜାରୀ ଅଛନ୍ତି। ସାର୍, ଦାମୋଦର ରାଉତ ଯେଉଁ ଗୋଟେ ଛାପ ଛାଡ଼ି ଯାଇଛନ୍ତି ବିଧାନସଭାରେ, ଏହାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଡକ୍ଟର ଦାମୋଦର ରାଉତଙ୍କର ବିଯୋଗରେ ମୁଁ ମର୍ମାହତ। ତାଙ୍କର ବିଯୋଗ ଏକ ଅପୂରଣୀୟ କ୍ଷତି। ସେ ଜଣେ ଉଚ୍ଚ କୋଟିର ବାଗ୍ମୀ ଥିଲେ। ତାଙ୍କର ବକ୍ତୃତା ମୁଁ ଆସେମ୍ବଲିରେ ବହୁତ ଥର ଶୁଣିଛି। ତାଙ୍କର ସାଙ୍ଗରେ ଏମଏଲଏ ହିସାବରେ ମୁଁ କାମ କରିଛି। କ୍ୟାବିନେଟ୍ ମିନିଷ୍ଟର ହିସାବରେ ତାଙ୍କର ମୁଁ କଲିଗ ଥିଲି। ତେଣୁ ଏହି କଠିନ ସମୟରେ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରେ, ତାଙ୍କର ପରିବାରଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏଇ ସିଚୁଏସନକୁ ଫେସ୍ କରିବା ପାଇଁ।
ରୋକଠୋକ ମନ୍ତବ୍ୟ, ସିଧାସଳଖ କହିବା, କାହାକୁ ସେ ଡରୁ ନଥିଲେ, ନିର୍ଭୀକ ରାଜନେତା।
ସେ ଜଣେ ଉଚ୍ଚ କୋଟିର ରାଜନେତା ଥିଲେ।
ଓକେ, ନିଶ୍ଚିତ ଭାବରେ।
ବସୁଥିଲୁ ବିଧାନସଭାରେ ତ ପାଖାପାଖି ବସୁଥିଲୁ, କିନ୍ତୁ 1977 ମସିହା ଠାରୁ ଅନବରତ ଭାବରେ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟରୁ ଆମେ ମିଳିତ ଭାବରେ କାମ କରୁଥିଲୁ ଏବଂ ମୋ ଅଞ୍ଚଳକୁ ସେ ବିଭିନ୍ନ ସମୟରେ ଗସ୍ତ କରନ୍ତି ଏବଂ ଯାହାକି ବ୍ୟକ୍ତିଗତ ଭାବରେ ଆମର ବିଧାନସଭାର ଗୋଟେ ଅପୂରଣୀୟ କ୍ଷତି, କାରଣ ତାଙ୍କର ଯାହା ସବୁ ବକ୍ତବ୍ୟ ଏ ବିଧାନସଭାରେ ଛାଡ଼ି ଯାଇଛନ୍ତି, ସେ ବକ୍ତବ୍ୟ ଆଜି ପ୍ରେରଣା ରହିବ ଆଗାମୀ ଯୁବପିଢ଼ି ପାଇଁ, ଯାହାକି ସେ ତାଙ୍କର ନିଜର ସ୍ୱଚ୍ଛତା ଏବଂ ତାଙ୍କର ନିଜର ବଳିଷ୍ଠ ନେତୃତ୍ୱ ତାକୁ ଉପସ୍ଥାପନ କରି ବିଧାନସଭାରେ ଯାହା ବକ୍ତବ୍ୟ ରଖିଛନ୍ତି, ସେ ନିଶ୍ଚିତ ଭାବରେ
ଯେକୌଣସି ପ୍ରସଙ୍ଗରେ ଡକ୍ଟର ରାଉତ ଘଣ୍ଟା ଘଣ୍ଟା ବିତର୍କ କରନ୍ତି।
Is a voracious speaker. ଆଉ ଯେକୌଣସି ସମୟରେ ପ୍ରାୟତଃ ମୁଁ ଅଧିକାଂଶ ସମୟ ଦେଖିଛି, ଯେତେବେଳେ ଆମେ ତ ବସୁଥିଲୁ ମନ୍ତ୍ରୀ ହିସାବରେ ପାଖାପାଖି, ଅନେକ ସମୟରେ ସେ ରେକର୍ଡ ନ ଦେଖି ଉତ୍ତର ଦେବାରେ ସକ୍ଷମ ହେଉଥିଲେ।
ସବୁ କ୍ଷେତ୍ରରେ ଆପଣ ଦେଖିବେ ଯେ ରାଜନୀତି ବାହାରେ ଯୁବପିଢ଼ିଙ୍କ ପାଇଁ ମଧ୍ୟ ଅନେକ
ମୁଁ ତ କହୁଥିଲି ଯେ ରାଜନୀତି ବାହାରେ ମଧ୍ୟ ସେ ସାରା ଓଡ଼ିଶାର କୋଣ ଅଣୁକୋଣରେ ଯାହା ରହିଛି, ବ୍ୟକ୍ତିଗତ ଭାବରେ ଯେଉଁ ଅଞ୍ଚଳରେ ଯାହା କଳା ସଂସ୍କୃତି ରହିଛି, ସେ ସମସ୍ତ ସେ ବ୍ୟକ୍ତିଗତ ଭାବରେ ଜାଣିଥିଲେ ଏବଂ ଯେଉଁ ଅଞ୍ଚଳକୁ ଯାଉଥିଲେ ତାକୁ ସେ ଉପସ୍ଥାପନ କରୁଥିଲେ, ଯାହାକି ଅନେକ ଲୋକ ସେ ଅଞ୍ଚଳ ଜାଣିନଥିଲେ ଏବଂ ସେଇଥିପାଇଁ ସେ ବହୁ
ସାର୍, ଆପଣ ତ ଏବେ ପଞ୍ଚାୟତରାଜ ବିଭାଗ ସମ୍ଭାଳୁଛନ୍ତି, କିନ୍ତୁ କୁହାଯାଏ ଦାମବାବୁ ହେଉଛନ୍ତି ପଞ୍ଚାୟତରାଜ ବିଭାଗର ପୁରୋଧା, କାରଣ ତୃଣମୂଳ ସ୍ତରରେ କେମିତି ପହଞ୍ଚିବ, କାର୍ଯ୍ୟକାରୀ ହେବ, ସେ ସଂକ୍ରାନ୍ତରେ ମଧ୍ୟ ସବିଶେଷ।
ଦେଖନ୍ତୁ, ସେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଥିଲାବେଳେ ମୁଁ ମଧ୍ୟ ବିଧାୟକ ହିସାବରେ ତାଙ୍କ ସହିତ ଅନେକ ସମୟରେ ଯାଇ ଦେଖା ସାକ୍ଷାତ କରି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛି। ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟଶୈଳୀ ମାନେ ଆମକୁ ପ୍ରେରଣା ଦେବ।
ନିଶ୍ଚିତ ଭାବରେ ଡାକ୍ତର ରାଉତଙ୍କର କାର୍ଯ୍ୟକଳାପ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସବୁକିଛି ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ି ଯାଉଛନ୍ତି। ବିଧାନସଭାରେ ଶେଷ ବିଦାୟ ଦେଉଛନ୍ତି ରାଜନେତା। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଶେଷ ବିଦାୟ ଦିଆଯାଉଛି ଡକ୍ଟର ରାଉତଙ୍କୁ। ଏହାରି ଭିତରେ ଆମେ
ଦାମୋଦର ରାଉତ, ମୁଁ ଆଜି ତାଙ୍କ ପ୍ରତି ହୃଦୟର ଅନ୍ତରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ସାର୍, ଆପଣ ଯେଉଁ ସମୟରେ ବିଧାୟକ ଥିଲେ, ଡାକ୍ତର ରାଉତଙ୍କର ଗୋଟେ ଯୋଉ କୁହାଯାଏ ବଳିଷ୍ଠ ବ୍ୟକ୍ତିତ୍ୱ, ବିଭିନ୍ନ ବିଷୟରେ ତର୍କ ବିତର୍କ କରିବା ଆଉ ଗୋଟେ ଶେଷ ସିଦ୍ଧାନ୍ତରେ ପହଞ୍ଚିବା ଏବଂ ସରକାରୀ ଦଳକୁ ବି ଛାଡୁନଥିଲେ ଯେତେବେଳେ ବିଧାୟକ ଥିଲେ, ଠିକ କୋଉଟା ଭୁଲ କୋଉଟା?
ସେ ଜଣେ ଏଭଳି ମଣିଷ, ମୁଁ କହୁଥିଲି, ଆପଣ ଯାହା କହୁଥିଲେ, ଟାଣୁଆ ଲୋକ ଥିଲେ। ବିଜୁ ବିଚାର ବା ବିଜୁ ଲିଗାସିର ବାହକ ଥିଲେ, ବାର୍ତ୍ତାବହ ଥିଲେ ଏବଂ ବାବଦୁକ ମଧ୍ୟ ଥିଲେ, ପ୍ରଚାର ମଧ୍ୟ କରୁଥିଲେ। ଆଉ ଯୋଉ କେତେ ଜଣ ଏବେ ଅଛନ୍ତି ଜୀବିତ, ଖୁବ ହାତ ଗଣତି କେତେ ଜଣ, ତାଙ୍କ ଭିତରୁ ସେ ଜଣେ ଥିଲେ ବିଜୁ ବିଚାର ବା ବିଜୁ ଲିଗାସିର ବାହକ ଭାବରେ। ଯାହା ଆପଣ କହୁଥିଲେ, ମୁଣ୍ଡ ଟାଣ ତୁଣ୍ଡ ସାଣ, କଥାରେ ତାଙ୍କର ବାଟୁଳି ବାଜୁନଥିଲା କେବେ। ଯାହା ତାଙ୍କର ବିଚାରକୁ ବିବେଚନାକୁ ଆସୁଥିଲା, ତାକୁ ସେ ଦୃଢ଼ ଭାବରେ ବ୍ୟକ୍ତ କରୁଥିଲେ ଏବଂ ଜଣେ ଖାଣ୍ଟି 16 ଅଣା ଓଡ଼ିଆ ଥିଲେ, 16 ଅଣା ଓଡ଼ିଆ, ଓଡ଼ିଆ ମନସ୍କ ଥିଲେ। ତାଙ୍କର ଯୋଉ ଅସ୍ମିତା, ଆମର ଅସ୍ମିତା ପାଇଁ ଅସ୍ମିତାର ସେ ଜଣେ ବାର୍ତ୍ତାବହ ଥିଲେ, ଏକଥା ମଧ୍ୟ କହିଲେ ଭୁଲ ହେବ ନାହିଁ। ବିଧାନସଭାରେ ତାଙ୍କ ତର୍କ, ତାଙ୍କ ଅଭିବ୍ୟକ୍ତି ବେଶ ଭଲ ଥିଲା। ଜଣେ ଭଲ ଦକ୍ଷ ମନ୍ତ୍ରୀ ମଧ୍ୟ ଥିଲେ। ଏ ଜାତି ଜଣେ ଜାତୀୟ ପୁରୁଷଙ୍କୁ ହରାଇଲା। ସେ କାଳ କାଳ ଏ ଜାତିର ସ୍ମୃତିରେ ତାଙ୍କ ସ୍ମୃତି ଅମଳିନ ହେଇ ରହିବ।
ସମସ୍ତେ ରହିଛନ୍ତି। ଶେଷ ବିଦାୟ ବିଧାନସଭା ତରଫରୁ ଦିଆଯାଉଛି।
ବିଧାନସଭା ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏ ବିଧାନସଭାରେ ସେ ସାତ ସାତ ଥର ବିଧାୟକ ଏବଂ ତାଙ୍କର କାର୍ଯ୍ୟକାଳ ଭିତରେ ବିଧାନସଭା ତାଙ୍କୁ ସବୁଦିନ ପାଇଁ ମନେ ରଖିବ। ଓଡ଼ିଶାବାସୀ ତାଙ୍କୁ ଦେଖିଛନ୍ତି ବିଧାନସଭାରେ ତାଙ୍କର କିଭଳି ଦକ୍ଷତା, ତାଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କର ବାକ୍ପଟୁତା ଏ ବିଧାନସଭା ଅନେକ ଥର ଦେଖିଛି। ତେଣୁ ଏଠି ଆଜି ଶେଷ ଥର ପାଇଁ ଶ୍ରଦ୍ଧାଞ୍ଜଳି ବିଧାନସଭା ତରଫରୁ ବିଧାୟକମାନେ, ମନ୍ତ୍ରୀ ଏବଂ ଡେପୁଟି ସ୍ପିକର ମଧ୍ୟ ଥିଲେ, ସମସ୍ତେ ଦେଇଛନ୍ତି ଏବଂ ୟା ପରେ ଶଙ୍ଖ ଭବନ ଅଭିମୁଖେ ତାଙ୍କର ପାର୍ଥିବ ଶରୀର ଯାଉଛି।
ପ୍ରଭାତ ବିଶ୍ୱାଳ ଆମ ସହିତ ଅଛନ୍ତି। ସାର୍, କେତେ ଦୁଃଖିତ, କେତେ ମ୍ରିୟମାଣ ଦାମବାବୁଙ୍କ ବିୟୋଗ?
ଆଜି ରାଜ୍ୟ ଜଣେ ଦୃଢ଼ ନେତୃତ୍ୱଙ୍କୁ ହରାଇଛି, ଏହା ସ୍ପଷ୍ଟ। ଜଣେ ଭାରି ଦୃଢ଼ ନେତୃତ୍ୱ ଏବଂ ସ୍ପଷ୍ଟବାଦୀ ନେତୃତ୍ୱ ସେ ଥିଲେ। ବିଧାନସଭାରେ ବହୁ କଥା ମଧ୍ୟ ତାଙ୍କର ଚିନ୍ତାଧାରାକୁ ଆମେ ଅନୁକରଣ କରିଛୁ। ଆଉ ବାସ୍ତବିକ ତାଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଭାବେ ଥରେ ଦୁଇଥର ଗୋଟେ ମତାନ୍ତର ହେଇଛି। ସେ ମତାନ୍ତରକୁ ମଧ୍ୟ ସେ ଦୁଃଖ ପ୍ରକାଶ କରିଛନ୍ତି। କାଗଜପତ୍ର ଚିଟଫଣ୍ଡ ସମ୍ବନ୍ଧରେ ଦେଖେଇଲେ, କହିଲେ ବାସ୍ତବିକ କନଭିନ୍ସ ହେଲେ, କହିଲେ ମୋର ଗୋଟେ ଧାରଣା ଥିଲା ପ୍ରଭାତ ତମ ଉପରେ। ମୁଁ କହିଲି ଧାରଣା ଯାହା କାଗଜ, ଯାହା ବିଧାନସଭାରେ କହେ ତା ସ୍ପଷ୍ଟବାଦୀ ନା। ଆଜି today I am convince, Prabhat ତମର କାଗଜପତ୍ର ଏତେ ସ୍ପଷ୍ଟ ଅଛି। ସେ ଦେଖିଲା ପରେ ବିଶ୍ୱାସ କରିଥିଲେ ଏବଂ ବିଶ୍ୱାସ କରି ସମସ୍ତଙ୍କୁ ସେ କହିଛନ୍ତି। ମୋ ଉପରେ ଗୋଟେ ମନ୍ତବ୍ୟ ସେ ରଖିଥିଲେ, ଯେଉଁ ମନ୍ତବ୍ୟ ଘରକୁ ଯାଇ ତାଙ୍କୁ କନଭିନ୍ସ କଲା ପରେ ସେ କନଭିନ୍ସ ହେଲେ। ଯାହା ହଉ, ଆଜି ରାଜ୍ୟ ଜଣେ ଦୃଢ଼ ନେତୃତ୍ୱ, ସତ୍ୟତା ନିଷ୍ଠାପର ସହିତ, ଦୃଢ଼ତାର ସହିତ ସବୁବେଳେ ମନ୍ତବ୍ୟ ରଖନ୍ତି, ସେଭଳି ବ୍ୟକ୍ତିତ୍ୱକୁ ରାଜ୍ୟ ଆଜି ହରାଇଛି। ତାଙ୍କରି ବିୟୋଗରେ ତାଙ୍କରି ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବା।
ସାଇଡ୍ ଟିକେ ଦେବେ, ସାଇଡ୍ ଦେବେ।
କ'ଣ?